ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେଇମାନଙ୍କର ଅମରାତ୍ମାର ସଦ୍ଗତି କାମନା କରିବି।
ଚାଉଳିଆଗଞ୍ଜ ମହିଳା ପରିଷଦ ପକ୍ଷରୁ ରଜ ମହୋତ୍ସବ ଉଦଯାପିତ। ଚାଉଳିଆଗଞ୍ଜ ମହିଳା ପରିଷଦ ପକ୍ଷରୁ ଓଏମପି ଖେଳ ପଡ଼ିଆଠାରେ ସଭାପତି ତଥା ସ୍ଥାନୀୟ କର୍ପୋରେଟର ମୀନା ସାହୁଙ୍କ ସଭାପତିତ୍ବରେ 3 ଦିନ ବ୍ୟାପୀ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବର ଉଦଯାପନୀ ଉତ୍ସବରେ ଚୌଦ୍ୱାର କଟକ ବିଧାୟକ ଡ. ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କ ଦ୍ୱାରା ରଜ ମହୋତ୍ସବର ଆୟୋଜନ ବେଶ୍ ପ୍ରଶଂସନୀୟ ହୋଇପାରିଛି ବୋଲି କହିବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
प्यार के गीत जरा सुन ले, प्यार के।
ସବୁବେଳେ ମନ ଅଛି, ଏ ଅଞ୍ଚଳ କେବଳ ଚାଉଳିଆଗଞ୍ଜ ଅଞ୍ଚଳ ନୁହଁ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଯୋଉ ଜାଗାରେ ଯାହାର ସାହାଯ୍ୟ
ନନ୍ଦିନୀ ଦାସ। ପରେ ପରେ ଦ୍ୱିତୀୟ ସ୍ଥାନ ଅଧିକାର ଅଙ୍କିତା ଦାସ। ପ୍ରଥମ ସ୍ଥାନ ଅଧିଗ୍ରହଣ କରିଛନ୍ତି ରୋଜାଲି ସାହୁ।
ଆମର ଆଜି ଶେଷ ରଜ ଦିବସ। ଆଜି ଆମର ଯେଉଁ ଇଭେଣ୍ଟ ସବୁ ହେଇଥିଲା, ଆଜି ତା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ଏବଂ କିଛି ଡ୍ୟାନ୍ସ ରହିଯାଇଥିଲା, ଆଜି ସେଇଟା ମଧ୍ୟ ଚାଲିଛି। ଆଉ ଦୁଇ ତିନୋଟି ଅଛି, ହେବ, ସରିଯିବ। ଏବଂ ଆମର ଲାଷ୍ଟରେ ପ୍ରଭାତ ଭାଇ ଆସିଥିଲେ, ପ୍ରଭାତ ରଞ୍ଜନ ବିଶ୍ୱାଳ। ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ଏବଂ କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରି ଯାଇଛନ୍ତି। ଏବଂ ଆମର ଏବେ ନେକ୍ସଟ ଆମର ମେୟର ସାର୍ ଆସୁଛନ୍ତି, ଆମର ସୁଭାଷ ସିଂ ଭାଇ।
ଆମେ ଦେଖୁଛୁ ପଡ଼ିଆରେ ଗୋଟେ ମିନି ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି, କ'ଣ କହିବେ?
ଦେଖନ୍ତୁ, ଏଇଟା ଆମେ ମହିଳାମାନେ ଯେଉଁ ନେଇଛୁ, ନେଇକି ଗୋଟେ ଦାୟିତ୍ୱ ନେଇଛୁ, ସେଇଟା ସକ୍ସେସ୍ ହେଇଛି ଏବଂ ଏଠି ହଜାର ହଜାର ଲୋକ ଅଛନ୍ତି, ଯାହାଦ୍ୱାରା
ଆପଣମାନେ ବି ଦେଖୁଥିବେ, ଚାଉଳିଆଗଞ୍ଜରେ 3 ଦିନ ଧରି ଯେଉଁ ପଞ୍ଚମ ରଜ ମହୋତ୍ସବ ଚାଲିଛି, ଆମ ଚାଉଳିଆଗଞ୍ଜ ମହିଳା ପରିଷଦ ତାକୁ ଆୟୋଜିତ କରିଛନ୍ତି। ଲାଗୁଛି ସତେ ଯେମିତି ଗୋଟେ ବାଲିଯାତ୍ରା ପଡ଼ିଛି ଆମ ଅଞ୍ଚଳରେ। ପୂର୍ବାଞ୍ଚଳରେ ଏପରି ରଜ ମହୋତ୍ସବ ବୋଧେ ମାନେ ବିରଳ ଆଉ ବହୁତ ଆନନ୍ଦିତ ଲାଗୁଛି। ଏଠି ଲୋକମାନେ ଆଇସ୍କ୍ରିମ୍, ଚାଟ୍, ଗୁପଚୁପର ଭରପୁର ମଜା ନେଉଛନ୍ତି, ଦୋଳି ଖେଳୁଛନ୍ତି, ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ହେଉଛି, ତାକୁ ଉପଭୋଗ କରୁଛନ୍ତି ଏବଂ ଛୋଟ ଛୋଟ କୁନି ପିଲାମାନଙ୍କର ପ୍ରତିଭା କିପରି ବଢ଼ିପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇ ସେମାନଙ୍କର ଗୋଟେ ପ୍ରତିଯୋଗିତା କରାଯାଇଥିଲା ଏବଂ ସେମାନଙ୍କୁ ପୁରସ୍କୃତ।
ଏଇ ଯେଉଁ ରଜ ମହୋତ୍ସବ ଆମର ହେଇଛି, ଚାଉଳିଆଗଞ୍ଜ କ୍ଲବ ଆଉ ଆମର ମହିଳା ପରିଷଦ ମିଶି ବହୁତ ଅକ୍ଳାନ୍ତ ପରିଶ୍ରମ। ମାତ୍ର 6 ଦିନ ସମୟ ଭିତରେ ଆମର ଯେଉଁ ବାହାନଗାରେ ଯେଉଁ ହେଇଥିଲା ଟ୍ରେନ୍ ଦୁର୍ଘଟଣା, କରିବା ନା ନାହିଁ, ଶେଷରେ ନିଷ୍ପତ୍ତି ହେଲା କରିବା। ଆଉ ଏତେ କମ୍ ସମୟ ଭିତରେ ଏତେ ସୁନ୍ଦର ଭାବେ ମହିଳାମାନେ ଆମକୁ ସହଯୋଗ କଲେ। ଆମର ଗୋଟେ ଟିମ୍, ମହିଳା ଟିମ୍ ସାଙ୍ଗେ ସାଙ୍ଗେ ଗଠନ କରାଗଲା କ୍ଲବ ଘରେ। ଆଉ ସେଇ ମହିଳା ଟିମ୍ ଏଠି ଲାଗି ପଡ଼ି ଏ ରଜକୁ ଏତେ ସରସ ସୁନ୍ଦର ଭାବରେ, ଏମିତି ଭାବରେ ଡିସିପ୍ଲିନ୍ ଭାବରେ କଲେ।
ବହୁତ ବହୁତ ଧନ୍ୟବାଦ।